ଫ୍ରେଣ୍ଡସ୍, ତ ଦେଖନ୍ତୁ ମାଳାଟା କେମିତି ହେଇଛି। ମୁଁ ଏବେ ଗାଧୋଇ ଆସିକି ବନେଇଲି। ଆଉ କଖଡ଼ା କାଳୀ ମନ୍ଦିରରେ ମୋର ଅନ୍ନପ୍ରାଶନକୁ ସବୁ ମାଆଙ୍କ ପାଇଁ ମାନେ କପଡ଼ା ଆସିଥିଲା, ଆଉ ସେଇଟା ରହିଲା। ଆମ ହଜବେଣ୍ଡ କହିଲେ କି ଠାକୁରଙ୍କ ଜିନିଷ ଘରେ ରଖା ହୁଏନି, ଆଣିକି। ତ ଆଜି ଆମେ ଫାଇନାଲି ସେ କଖଡ଼ା କାଳୀ ମନ୍ଦିରକୁ ବାହାରିଛୁ। ମାଳାଟା ମୁଁ ସକାଳୁ ସକାଳୁ ରେଡ଼ି କରିଦେଇଛି ଗାଧେଇକି, ଆଉ ପୁଅ ଶୋଇଛି, ତାକୁ ରେଡ଼ି କରିକି ଆମେ ବାହାରୁଛୁ। ଆଉ ଆପଣ ସର୍ଟ ମିନି ବ୍ଲଗ୍ ଛୋଟ ହେବ, ସେଇଟା ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଦେଖନ୍ତୁ କେମିତି ଲାଗୁଛି ହାରଟା। ବାଏ ବାଏ। ଫଟୋ ଫଟୋ ଉଠାଉଛି ଏଇନା, ଏଇ ଘରଟା ଯିବ। ଆମେ ରେଡି ହେଇଯାଇଛୁ। ବାପାଙ୍କ ଭାଲୁ ଭାଲୁ ଡ୍ରେସ୍, ଥଣ୍ଡା ଲାଗିଯିବ, ସେ ଗାଧେଇଛି। ମୋର ପୁରା ବ୍ଲାକ୍ ବ୍ଲାକ୍ କାଳୀ ମାତା ଡ୍ରେସ୍। ଆଉ ହଜବେଣ୍ଡ ଆମର ରେଡି ହଉଛନ୍ତି, ହେଲା ସେ ରେଡି ହଉଛନ୍ତି। ତାପରେ ସେଠି ଗଲେ ଦେଖିବା। ଆଉ ମୋବାଇଲର ବି ପୁରା ଚାର୍ଜର ତ ନାହିଁ, ଯାହା ସର୍ଟ ଉଠିବ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ। ଆଉ ଏଇ ଲୁଗାଟା ମାଆଙ୍କ ପାଇଁ ବହୁତ ପସନ୍ଦରେ ଆଣିଥିଲି, କିନ୍ତୁ କଳା ଆଉ ଲାଲର ଅଛି, କଳା ଆଉ ଲାଲର ଅଛି, ମୋର ଫେଭରାଇଟ୍। ମୋତେ ବହୁତ ଭଲ ଲାଗିଥିଲା ମାଆଙ୍କ ପାଇଁ ଏ ଶାଢ଼ୀଟା ମୁଁ ଆଣିଥିଲି। ଆଉ ଏଇଟା ପୂଜା ସାମଗ୍ରୀ ମାଳା ଗୋଟେ ବନେଇଛି, ନେଇକି ଯାଉଛୁ। ଆଉ ସେଇଠୁ ଫଳ ଏକା ନେଇକି ଯିବା। ତ ଆମେ ଯାଉଛୁ, ସେଇଠି ଗଲେ କଣ୍ଟିନ୍ୟୁ। ବାଏ ବାଏ। ପାଖରେ ଏବେ ପହଞ୍ଚିଛୁ, ମାନେ ରାସ୍ତାକୁ ବୁଲି ବୁଲି ସେଠି ତିଆରି ହେଲା, ବହୁତ ଘୁରି ଘୁରିକି ଆଜି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଏବେ ଯିବା ଠାକୁରଙ୍କୁ ଦେଖିବା। ମା ଏଇ ରାସ୍ତା ଦେଇକି ଆସିଲୁ, ଏଇପଟେ ଦେଇକି ଆସିଥାନ୍ତୁ, ରାସ୍ତା ତିଆରି ହେଉଥିଲା, ସେପଟେ ଘୁରିକି ପୁଣି ଆଉ ଏପଟେ ଦେଇକି ଆସିଲୁ। ମାଳ ତୁମେ ନେଉଛ ମାଳ? ଲୁଗା ସେଠି ଦିଆହେଇଛି।
ଏଇଟା ଲଗାଅ ଆଗେ, ଠାକୁର ଜଣଙ୍କ ପରେ।
ଆଜ୍ଞା।
ଆଉ ଅଲିନ ଦତ୍ତ, ସୁଲିନ ଦତ୍ତ।
ସେତିକି କରି ଆସିବ ଦୁନିଆ ପଞ୍ଚାୟତ।
ଆଉ ତୋର କାଇଁ କିସ କହ?
ତ ଲଗାଅ।
କହ କିସ ମୁଁ ଜାଣିନି। ପଲଟୁ।
ନାଗେଶ୍ୱର ପୁତ୍ର ଲକ୍ଷ୍ମୀପ୍ରିୟା ପଣ୍ଡିତ, ନିତାଇ ପଣ୍ଡିତ ଓ ସ୍ୱସ୍ତିକ ଶେଖର ପଣ୍ଡିତ। ଏଇଟା ସ୍ୱସ୍ତିକ ଶେଖର ପଣ୍ଡିତ ନାଁର ମାନସିକ ଥିଲା।
ପଲଟୁ ବାବା ଜାଣନି।
ଓ ଆଉ କୃତିବାସ ପଣ୍ଡିତ, ବାସନ୍ତୀ ପଣ୍ଡିତ, କାଶବ ପୁତ୍ର ରାଜେନ୍ଦ୍ର ଘଡ଼ାଇ, ଅମିତା ଘଡ଼ାଇ ଆଉ ସପରିବାର ଦେଇଦି। ଆଉ ଏ ଓମ୍ ନାଁର ସେ ଛୁଆ ନାଁର ଦେଇଦିଅ, ଭଲ କି ସୁସ୍ଥ ଥାଉ। ଆଉ ଥରେ ପୂଜା ନେଇକି ଆସିବା। ଆଜି ଭୁଲ ହେଇଗଲା, ଡେରିର ଆସିଲେ।
ଠାଣ୍ଡା।
ତାକୁ ସେଠୁ ପ୍ରଣାମ କର।
ଆଗ କାନ୍ଦ ବି ହେଇଗଲା। ସ୍ୱାମୀ ମୋର ଯାଇଲେ ଫଳ ଆଣିତେ, ଆଉ ବହୁତ ଖୁସି ବି ଲାଗିଲା। ଯେତେବେଳେ ଆସିଲେ ସେତେବେଳେ ପୂଜା ଲାଗିଲାନି, ସମସ୍ତଙ୍କର ସରିଗଲା। ତାପରେ ହେଲା କିସ, ଏଇ ବଳି ପୂଜା ହେଲା। ତାପରେ ନନାକୁ କହିକି ଫାଷ୍ଟ ପୂଜାଟା ଆମେ ଲଗେଇଲେ। ବଳି ପୂଜା ପରେ ଫାଷ୍ଟ ଭୋଗଟା ମାନେ ମା ଖାଇଲେ, ଆମଙ୍କର ଛୋଟିଆ ଭୋଗଟା ଖାଇଲେ ସିଏ, ବହୁତ ଖୁସି ଲାଗିଲା। ଆଉ ମୋବାଇଲ ଚାର୍ଜ ବି କମ୍। ଆଉ ଏବେ ଆମେ ଘରକୁ ଯାଉଛୁ। କିଛି ଖାଇବା ପାଇଁ ପାଇନୁ ଏତେ ପର୍ଯ୍ୟନ୍ତ, ଗୋଟେ 2ଟା, ଗୋଟେ 1:30 ହେଇଗଲାଣି ବୋଧେ। ବହୁତ ବହୁତ ଧନ୍ୟବାଦ, ମା ଆମ ଭୋଗ ଗ୍ରହଣ କଲେ। ସବୁ ଭଲ ପାଇବାରେ ତ ରାଗ ରୁଷା ଥାଏ ନା, ସେଇ ଯୋଗୁଁ ଗଲୁ ଯାଇକି ଚନ୍ଦନେଶ୍ୱର ପୁଣି ନେଇକି ଆଇଲେ। ପୂଜା ବି ଲାଗିଗଲା। ଆଉ ଥରେ କହିଛେ ମା ଭଲ ଭଲ ସମସ୍ତଙ୍କୁ ରଖ, ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ଦେନ୍ ଆମେ ଆସିବା। ଆଉ ଠାକୁରଙ୍କ କତିକି କିଏ କେତେବେଳେ ଆସିବ ମନା କରେ, ଯେତେବେଳେ ସୁଯୋଗ ପାଇବା ଭଲ ଭଲ ପଳେଇ ଆସିବା। ଜୟ ମା କାଳୀ। Tata, bye bye. Special ନିରାମିଷ କିଛି ବି ନାହିଁ, ମାନେ ହେଇଗଲାଣି ବୋଧେ ଗୋଟେ 1:30 ହେଇଗଲାଣି। ତ ସିଙ୍ଗଡ଼ା ଖାଇଦେବା ଟିକେ, ଦହିବରା ଟିକେ ୟାଙ୍କର ଅଛି ସ୍ପେଶାଲ ନିରାମିଷ ଖାଇଦେବା। ବାପା ବି ମୋର ଖାଇକି ଶୋଇଗଲେଣି ଦୁଇ ଜଣ। ଟିକେ କିଛି ଖାଇଦେବା। ଆଉ ଆଜି ତ ଭାତ ହବନି, ଯେହେତୁ କାଳୀ ମନ୍ଦିର ଯାଇଥିଲି, ଖେଚୁଡ଼ି ଫେଚୁଡ଼ି କରିକି ଟିକେ ଖାଇଦେବା। ଆଉ।
ଦେଖନ୍ତୁ କେତେ ବଡ ଅତ୍ୟାଚାର ହଉଛି। ଏତେ ଦିନ ମୋର ଲାଡଲା ମୋ ଚୁଟି ଟାଣୁଛି, ମାନେ ସିଏ ତଳକୁ ଓହ୍ଲେଇତେ କହୁଛି, ସେଇଥିପାଇଁ ମୋ ଚୁଟି ଟାଣୁଛି। ଚେୟାରଟା ଧରିକି ଆ ବଦମାସି ଲଗେଇଛି। ପାପା ବସିଛନ୍। ତ ଆମର ବ୍ଲଗଟା ଆଜି ଏଣ୍ଡ ତ ହେଲା ଛୋଟିଆ ମୋଟିଆ ଆକାରର। ଆଉ ବହୁତ ବଡ ଖୁସିର ଗୋଟେ କଥା, ସ୍ୱାମୀ ମୋର କଷ୍ଟ କରିକି ଯେ କଥା କହିଥିଲେ ତାଙ୍କ କଥା ରହିଲା। ପୁରୀ ବି ଯାଇଥିଲେ, ସେ କହିଥିଲେ କି ନଡିଆଟା ନେଇକି ଗଲେ କାଳିଆ ଗତରେ ଲାଗିବ। ସତକୁ ସତ ନଡିଆଟା ବି ନେଇକି ଗଲାକୁ କାଳିଆ ଗତରେ ଲାଗିଥିଲା। ଏଇଟା ବି କହିଥିଲେ ମାଖା ଆଉ କଦଳୀଟା ଚନ୍ଦନେଶ୍ୱରରୁ ନେଇଯିବେ, ସେଟା ବି ଆସିକି ସେ ଫାଇନାଲ ନେଇକି ଦେଲେ। ଆଉ ବହୁତ ବଡ କଥା କି ମୁଁ ଯେଟା ମନେ ମନେ ଭାବୁଥିଲି କି ଆମ ପୂଜାଟା ଖାଲି ଲାଗିଥାନ୍ତା, ଆଗଥର ଫାଷ୍ଟ ଲାଗିଥିଲା, ତ ବଳି ପୂଜା ପରେ ବି ନନାକୁ କହିକି ଆମ ପୂଜାଟା ସେ ଫାଷ୍ଟ ଲଗେଇଲେ। ବହୁତ ଭଲ ବି ପୂଜାଟା ହେଇଗଲା। ମା କରନ୍ତୁ ସବୁ ଭଲ ଭଲ ହଉ, ଛୁଆ ଦେହ ଭଲ ଥାଉ। ଦେନେ ଆଉ ଥରେ ଯିବା, ଠାକୁର ମନ୍ଦିର ଅଛି ମାନେ ତ ପୂଜା ନିଶ୍ଚିତ ନେଇକି ଯିବା ହବ, ସୁବିଧା ଦେଖିକି ଯିବା ହବ। ଏଇଟା ଯେହେତୁ ଆଗେ ଦେଇଦେଲୁ ଠାକୁରଙ୍କ ଜିନିଷ, ସ୍ୱାମୀ କହିଲେ ଘରେ ରଖିବା କଥା ନୁହେଁ, ତାଙ୍କ ଶାଢୀ ଆଣିକି ରଖାଇଥିଲା, ତ ସେଇଟା ରଖିବା କଥା ନୁହେଁ, ସେଇଥିପାଇଁ ତାଙ୍କ ଧାରୁଆ ଦେଇ ଆସିଲୁ। ତାଙ୍କ ଧାରୁଆ ତ କିଛି ନୁହେଁ, ସେ ସବୁ ଦେଇଛନ୍ତି, ତାଙ୍କୁ ଆମର କିଞ୍ଚିତ ଦେଇଛେ, ତାଙ୍କର ଆଶୀର୍ବାଦ ପାଇକି ଏତିକି ଦେଇଛେ। ତାଙ୍କ ଆଶୀର୍ବାଦ ରହିବ ତ ଆଗକୁ ବହୁତ କିଛି ହବ। ଆଉ ଆଜିର ଭିଡିଓଟି ଏମିତି ଥିଲା। ଆଉ ପାପାର ଗରିବ ମା ଗରିବ ବାପା ଗୋଟେ ଗୋଟେ କରିକି ଯାହା ପାରୁଛେ ସୁଧୁଛେ। ଆଉ ବାପା ଓମ୍ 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 ଏପଟେ, ଆଉ ତୁମେ କେତେ ଖୁସି?
Om, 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 Om.